ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁବେଳେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆସନ୍ତୁ ଆଜିର ଅଧ୍ୟାୟରେ ମଧ୍ୟ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ଆମ ଶରୀର ପାଇଁ ପ୍ରତିଦିନ ଫଳର ସେବନ ବହୁ ଉପକାରୀ ହୋଇଥାଏ। ସେଥିମଧ୍ୟରୁ ସେଓ ଏକ ଏପରି ଫଳ ଯାହା ଆମ ଶରୀରକୁ ଅନେକ ପ୍ରକାରର ଲାଭ ଦେଇଥାଏ। କିନ୍ତୁ ଆମକୁ ଗୋଟିଏ କଥା ଅଜଣା ରହିଛି ଯେ ସେଓ ଖାଇବା ପରେ କେଉଁ ସବୁ ଜିନିଷ ଖାଇଲେ ଶରୀରର କ୍ଷତି ଘଟିଥାଏ। ତେଣୁ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ସେଓ ଖାଇବା ପରେ କେଉଁ ସବୁ ଖାଦ୍ୟ ଖାଇବା ଅନୁଚିତ ଅଟେ। ସେଓ ଆମ ଶରୀର ପାଇଁ ବରଦାନ ଭଳି କାମ କରିଥାଏ, ଯାହାର ସେବନ ଦ୍ୱାରା ଆମ ଶରୀରରେ ଶକ୍ତି ଆସିଥାଏ ଏବଂ ବହୁତ ରୋଗଠାରୁ ମଧ୍ୟ ଆମେ ମୁକ୍ତି ପାଇଥାଉ। ତେବେ ସେଓର ସେବନ ପରେ କିଛି ଏମିତି ଜିନିଷ ଅଛି ଯାହା ସେବନ କରିବା ଉଚିତ ନୁହେଁ, ନଚେତ୍ ଆମକୁ ଭୟଙ୍କର ରୋଗ ମଧ୍ୟ ହୋଇପାରେ। ତେବେ ସେଓ ଖାଇବା ପରେ ତିନୋଟି ଜିନିଷ ଖାଇବା ଉଚିତ ନୁହେଁ। ପ୍ରଥମତଃ ହେଉଛି ପାଣି। ସେଓ ଖାଇବା ପରେ କେବେ ବି ପାଣି ପିଇବା ଉଚିତ ନୁହେଁ। ଯେଉଁମାନେ ସେଓ ଖାଇବା ପରେ ପାଣି ପିଇଥାନ୍ତି, ସେମାନେ ଯନ୍ତ୍ରଣା ପାଇଥାନ୍ତି। ତେଣୁ ସେଓ ଖାଇବାର 30 ମିନିଟ୍ ପରେ ଆପଣମାନେ ପାଣି ପିଅନ୍ତୁ। ଦ୍ୱିତୀୟରେ ହେଉଛି ମୂଳା। ଆପଣ ସେଓ ଖାଇବା ପରେ ମୂଳା ଖାଆନ୍ତୁ ନାହିଁ ଏବଂ ମୂଳା ଖାଇବା ପରେ ସେଓ ଖାଆନ୍ତୁ ନାହିଁ। ଅର୍ଥାତ୍ ଏହି ଦୁଇଟି ଜିନିଷକୁ କେବେ ବି ମିଶାଇ ସେବନ କରନ୍ତୁ ନାହିଁ, କାହିଁକିନା ଏପରି ଖାଇବା ଦ୍ୱାରା ଶରୀରରେ ଧଳା ଦାଗ ସବୁ ହୋଇଯାଇଥାଏ। ତୃତୀୟରେ ହେଉଛି ସେଓ ଖାଇବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ, କାରଣ ସେଓ ଖାଇବା ପରେ କ୍ଷୀର ପିଇଲେ ଏହା ଆମର ପେଟ ସମସ୍ୟାକୁ ବୃଦ୍ଧି କରିଥାଏ। ତେଣୁ ଏପରି ଖାଇବା ଅନୁଚିତ ଅଟେ। ତେବେ ଆସନ୍ତୁ ଏବେ ଜାଣି ରଖିବା ଯେ ସେଓ ଖାଇବା ଦ୍ୱାରା ଶରୀରକୁ କେଉଁ ସବୁ ଲାଭ ମିଳିଥାଏ। ବିଶେଷ କରି ସେଓରୁ ମିଳୁଥିବା ଲାଭଗୁଡ଼ିକ ମୋଟାପାକୁ କମ୍ କରିଥାଏ। ତେବେ ଆପଣମାନେ ଜାଣିଛନ୍ତି ଯେ ମୋଟା ବ୍ୟକ୍ତିମାନଙ୍କୁ ବହୁ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ଯେପରିକି ହୃଦରୋଗ, ଡାଇବେଟିସ୍ ଇତ୍ୟାଦି ରୋଗ ହୋଇଥାଏ। ତେଣୁ ସେଓରୁ ମିଳୁଥିବା ଫାଇବର ମୋଟାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଆପଣ ଯଦି ଗ୍ୟାସ୍ ସମସ୍ୟାରେ ପୀଡ଼ିତ ଅଛନ୍ତି, ତାହେଲେ ଏହାର ସେବନ ଆପଣଙ୍କ ପାଇଁ ଲାଭଦାୟକ ଅଟେ। ଏଥିସହିତ ସେଓର ସେବନ ଦାନ୍ତଗୁଡ଼ିକୁ ମଧ୍ୟ ସୁସ୍ଥ ରଖିଥାଏ, କାରଣ ସେଓରେ ଭରପୁର ପରିମାଣରେ ଫାଇବର ରହିଥାଏ। ତେଣୁ ସେଓର ସେବନ ବ୍ୟାକ୍ଟେରିଆଠୁ ମଧ୍ୟ ମୁକ୍ତି ଦେଇଥାଏ। ଏଥିସହିତ ଏହା ହାଡ଼କୁ ମଧ୍ୟ ଶକ୍ତ କରେ, କାରଣ ସେଓରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଛି। ତେଣୁ ପ୍ରତିଦିନ ସେଓର ସେବନ କରିବା ଉଚିତ। ସେହିପରି ସେଓର ଜୁସ୍ ପିଇବା ଦ୍ୱାରା ମଧ୍ୟ ହାଡ଼ ସୁସ୍ଥ ରହିଥାଏ ଏବଂ ଆସ୍ଥାମା ରୋଗୀମାନଙ୍କ ପାଇଁ ମଧ୍ୟ ସେଓ ବହୁତ ଉପକାରୀ, କାରଣ ସେଓ ଏହି ଆସ୍ଥାମା ରୋଗରୁ ଆରାମ ଦେଇଥାଏ। ଅନ୍ୟପଟେ ଦେଖିବାକୁ ଗଲେ ପାଚନ ତନ୍ତ୍ରକୁ ମଧ୍ୟ ମଜବୁତ ରଖିବା ପାଇଁ ସେଓ ସହାୟକ ହୋଇଥାଏ। ଆଉ ସେଓରୁ ମିଳୁଥିବା ପୁଷ୍ଟିକ ତତ୍ତ୍ୱ ଲିଭରକୁ ସୁସ୍ଥ ରଖେ। ଏଥିସହିତ ଶରୀରର ପିଏଚ୍କୁ ନିୟନ୍ତ୍ରଣ କରିଥାଏ। ତେବେ ସେଓ କିମ୍ବା ସେଓର ଜୁସ୍ ପିଇବା ଦ୍ୱାରା କୋଲେଷ୍ଟ୍ରଲ ମଧ୍ୟ କମିଥାଏ। ଏପରିକି ସେଓ ଖାଇବା ଦ୍ୱାରା ମୁହଁର ଦାଗ କମ୍ ହୋଇ ତ୍ୱଚା ସୁନ୍ଦର ଦେଖାଯାଏ। ତେଣୁ ଆପଣମାନେ ନିଜକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ସେଓ ସେବନ କରିପାରିବେ, କିନ୍ତୁ ତିନୋଟି ଜିନିଷ ଯଥା ପାଣି, କ୍ଷୀର ଏବଂ ମୂଳା ସେଓ ଖାଇବା ପରେ କେବେ ବି ଖାଆନ୍ତୁ ନାହିଁ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି ସତରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ନିଜେ କିଛି ନୂଆ ଶିଖିବା ସହିତ ଏହି ଭିଡିଓକୁ ସେୟାର କରି ଆପଣ ଅନ୍ୟମାନଙ୍କୁ ମଧ୍ୟ କିଛି ନୂଆ କଥା ଜଣାଇ ପାରିବେ। ଆଉ ଆଗାମୀ ଅଧ୍ୟାୟରେ ଆମେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖକୁ ନେଇ ଆସିବୁ ସତ, କିନ୍ତୁ ଏଥିପାଇଁ ଆପଣମାନଙ୍କ ଭଲ ପାଇବା ମଧ୍ୟ ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ନମସ୍କାର।